ଙ୍କ ବଡ଼ ଗୁମର ଖୋଲିଲେ ଯୁବତୀ। ଏ ହେଉଛନ୍ତି ସେ ମହାଶୟ, ଯିଏ ବଡ଼ ବଡ଼ ବ୍ୟାନରରେ ବନାନ୍ତି ଓଡ଼ିଆ ଚଳଚ୍ଚିତ୍ର। ଦୁବାଇରେ ରହି ମଧ୍ୟ କରିଥାନ୍ତି ଫିଲ୍ମ ପ୍ରଯୋଜନା। ଏହାର ପ୍ରମାଣ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଭାଇରାଲ ପରେ କାଷ୍ଟିଂ କାଉଚର ଶିକାର ହୋଇଥିବା ଯୁବତୀ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି। ଏ ଘଟଣାକୁ ନେଇ ଅଲିଉଡ଼ରେ ଚାଲିଛି ଜୋରଦାର ଚର୍ଚ୍ଚା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି କି ମୁଁ ଏବେ ରିସେଣ୍ଟ ଶୁଣିଲି ଆପଣମାନଙ୍କ ପାଖରୁ କି ଏଇଟା ଭାଇରାଲ୍ ହେଇଛି। ଲିଟରାଲି ମୁଁ ଜାଣି ହିଁ ନାହିଁ। ତ ମୁଁ ବାସ୍ ଏଇ ଉପରେ କହିବି କି viral, casting couch, whatever, କ'ଣ ସତ କ'ଣ ମିଛ ମୋତେ ତ ଜଣା ନାହିଁ। ବଟ୍ ମୁଁ କାହା ବିଷୟରେ ଖରାପ କହିପାରିବିନି। ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ସହିତ ଭଲ ହେଇକି ରହିବା ଦରକାର, ସମସ୍ତେ ଭଲରେ ଚଳିବା ଦରକାର। କିନ୍ତୁ କାଷ୍ଟିଂ କାଉଚ୍ ଉପରେ ମୁଁ ଏଇଟା କହିବି, ମେନ୍ ପଏଣ୍ଟ ଆସୁଛି କାଷ୍ଟିଂ କାଉଚ୍। ତ ଏମିତି କହିବାକୁ ଗଲେ ବହୁତ କିଛି ୱେ ଅଛି ଲୋକମାନଙ୍କୁ ବ୍ଲେମ୍ କରିବା। ଇଭେନ୍ ଯେଉଁ ପ୍ରଡ୍ୟୁସରମାନଙ୍କୁ ହୁଏ କି ଡିରେକ୍ଟର ହୁଅନ୍ତୁ, ତ ସମସ୍ତଙ୍କୁ ବ୍ଲେମ୍ କରିବା ଏଇ ଜିନିଷଟା ଅଛି। ମୁଁ ଦେଖିନି, ମୁଁ ସେ ବିଷୟରେ ମୁଁ ଦେଖିନି ଆକ୍ଚୁଆଲି, ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ସେଇଟା ସେମାନେ ଜାଣିଥିବେ ଯେଉଁମାନେ କରୁଥିବେ। ବଟ୍ ଏଠି କାହାର ଭୁଲ ଦେବିନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି କି ଗୋଟେ ଯେଉଁ ଝିଅ ଯେଉଁମାନେ ବି ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ, ବାସ୍ ସେମାନଙ୍କୁ କହିବି କି ନିଜକୁ ଟିକେ ପ୍ରପର୍ ପ୍ରିପେୟାର କରିକି ଆସନ୍ତୁ, ଯେଉଁଥିପାଇଁ ଆପଣଙ୍କୁ କେହି କିଛି କହିବା ପାଇଁ ବି ସୁଯୋଗ ପାଇବେନି।
ଶୁଣନ୍ତୁ, କାଷ୍ଟିଂ କାଉଚ୍ ଅବିକା ପପୁ ପମ୍ପମ୍ ଉପରେ ମାଡ଼ି ଯାଇଥିଲେ। ଫେର ଅବିକା ସତ୍ୟାସତ୍ୟ ଯେତେବେଳେ ପ୍ରକାଶ ହେଲା, ଦେଖିଲା ବେଳକୁ ପପୁ ପମ୍ପମ୍ ନିର୍ଦ୍ଦୋଷ। ତେଣୁକରି ବର୍ତ୍ତମାନ ଏବେ ହଠାତ୍ ଆମେ ତାଙ୍କ ଉପରେ ଆକ୍ଷେପ କରିବାନି। ସେ ଯେଉଁ କଥାଟା ଆସିଛି ସେଇଟା ତଦାରଖ ହଉ, ମାନେ ତଦାରଖ ହଉ, ଏତିକି ମୁଁ କହିବି। ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କୁ ଏତିକି ମିଟୁ ମିଥୁନ ମୁଁ କହୁଛି, ତାକୁ ତଦାରଖ କରନ୍ତୁ, ସତ୍ୟତା ପ୍ରକାଶ ପାଉ। ଏମିତିରେ ବି ଆମର ମାନ ସମ୍ମାନ ହାନି ଘଟିଲାଣି। ବର୍ତ୍ତମାନ ତାଙ୍କର ଯେଉଁ ଟପିକ୍ଟା ଅଛି, ସେ ଟପିକ୍ କି ଯାଆନ୍ତୁନି। ଆଉ ଅକ୍ଷୟ ପର୍ଯ୍ୟାୟ କଥା କହିଲେ, ସେଇଟା ତଦାରଖ ହଉ, ତଦାରଖ ହେଇକି ସତ୍ୟାସତ୍ୟ ବାହାରୁ। ଏତିକି ମୁଁ ମିଟୁ ମିଥୁନ ଆପଣଙ୍କ ଜରିଆରେ ପୋଲିସ ପ୍ରଶାସନ ଆଉ ସମସ୍ତଙ୍କୁ ଜଣାଉଛି।
ମିଳିଥିବା ସୂଚନା ଅନୁଯାୟୀ, ଥାନାରେ ଏତଲା ଦେଇଥିବା ଯୁବତୀ ଏକ ଭିଡ଼ିଓ ଜାରି କରିଛନ୍ତି। 2 ବର୍ଷ ତଳେ ସେ ପରିଜାଙ୍କୁ ଭେଟି ସିନେମା ଓ ବ୍ୟବସାୟରେ କାମ କରିବା ପାଇଁ ଅନୁରୋଧ କରିଥିଲେ। ପରିଜା ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ କିନ୍ତୁ ଘଟିଥିଲା ପୁରା ଅଲଗା। ମୌକା ଦେଖି ଯୁବତୀଙ୍କ ସହ ରଖିଥିଲେ ଖରାପ ସମ୍ପର୍କ। ଭିଡ଼ିଓ ଭାଇରାଲର ଧମକ ଦେଇ ଯୌନ ଶୋଷଣ କରିଥିଲେ। କିଛିଦିନ ତଳେ ଯୁବତୀ ଜଣକ ଅନ୍ୟତ୍ର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏକଥା ପରିଜା ବାବୁ ଜାଣିବା ପରେ ତାଙ୍କ ବିରୋଧରେ ଅପପ୍ରଚାର କରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ବୋଲି ଯୁବତୀ ଅଭିଯୋଗ କରିଛନ୍ତି।
ଆଉ ମୋର ନ୍ୟୁଡ୍ ଫଟୋକୁ ରଖି ମୋତେ ବ୍ଲାକମେଲ୍ କରୁଛନ୍ତି। ବ୍ଲାକମେଲ୍ କରି ମୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। ଆଉ ଏବେ ମୁଁ ତାର ପ୍ରତିବାଦ କରିବାରୁ ମୋତେ କହୁଛନ୍ତି ଜୀବନରୁ ମାରିଦେବେ। ଆଉ ମୋର ବାହାଘର ବି ଠିକ୍ ହେଇଯାଇଛନ୍ତି। କହୁଛନ୍ତି ଯେ ତୁ ଯଦି ବାହା ହବୁ, ତତେ ଭୁବନେଶ୍ୱରରେ ରଖେଇଦେବି। ଆଉ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି।
ସମ୍ପର୍କ ନ ରଖିଲେ ଶ୍ରୀ ପରିଜା ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବା ପାଇଁ ଧମକ ଦେଇଥିଲେ। ଦୀର୍ଘଦିନ ଅପେକ୍ଷା ପରେ ଗୁରୁବାର ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ। ଏହାର କିଛି ସମୟ ପରେ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ଏହାକୁ ସେ ଭାଇରାଲ କରିଛନ୍ତି ବୋଲି ଯୁବତୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଲକ୍ଷ୍ମୀସାଗର ଥାନା ପୋଲିସ କହିଛି, ଘଟଣା ଆମେ ଶୁଣିଛୁ, ହେଲେ କୌଣସି ଏତଲା ଆସିନାହିଁ। ଚୋର ମୁହଁ ଟାଣ ଭଳି ଅକ୍ଷୟ ପରିଜା ପ୍ରତିକ୍ରିୟା ଦେଇଛନ୍ତି ଯେ ମୋର ସେ ଯୁବତୀଙ୍କ ସହ କୌଣସି ଖରାପ ସମ୍ପର୍କ ନାହିଁ। ତେବେ ଭଲ କି ଦେଖି ରଖନ୍ତୁ ଏ ଫଟୋ ଗୁଡ଼ିକୁ। ଏ ଫଟୋ ହିଁ ଅସଲ ଗୁମର ଖୋଲିଛି ବୋଲି ଯାହା ବର୍ତ୍ତମାନର ବଡ଼ ଚର୍ଚ୍ଚା, ଯାହା ଡୁମାନି ଟିଭି ହାତରେ ମଧ୍ୟ ଲାଗିଛି। ତାପରେ ଅକ୍ଷୟ ବଖାଣୁଛନ୍ତି ଯେ କେହି ମୋର ଫଟୋକୁ ନକଲ କରି ଯୁବତୀଙ୍କ ସହ ଯୋଡ଼ି ଭାଇରାଲ କରିଛି। ତେବେ ବର୍ତ୍ତମାନ ପୋଲିସର ତଦନ୍ତକୁ ଅପେକ୍ଷା। କ'ଣ ଏକ୍ସପର୍ଟଙ୍କ ସାହାଯ୍ୟ ନେବ କି କମିଶନରେଟ୍ ପୋଲିସ, ତାହା ବର୍ତ୍ତମାନ ଏବେ ବଡ଼ ପ୍ରଶ୍ନ। Bureau report, Dumani TV.